ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର କରିବି ପୋଇ ଆଉ ମସୁର ଡାଲି ତରକାରୀ। ପୋଇ ଗୋଟେ ଖଣ୍ଡ ପୋଇ ଆଉ ଟିକେ ଖଣ୍ଡେ କଖାରୁ, ଗୋଟେ ବାଇଗଣ, 2ଟା ଆଳୁ ତା ତେଲରେ ଫାଷ୍ଟ ସନ୍ତୁଳି ଦେଇଛି। ଆଗ ତେଲରେ ସନ୍ତୁଳି ଦେବା। ଏଠି କଖାରୁ ତରକାରୀ ପାଇଁ ଆମର ଟିକେ ଅଦା ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ପିଆଜ, ଗୋଟେ ଟମାଟର ଆଉ ହାତରେ ଗୋଟେ ମୁଠା ମସୁର ଡାଲିକି ମୁଁ ବତୁରେଇ ଦେଇଛି ପାଣି ଦେହରେ, ତାକୁ ଧୋଇକିରି ନେବା। ଏବେ ପୋଇ ଆଉ ପରିବା ଗୁଡ଼ାକ ସନ୍ତୁଳି ହେଇଯାଇଛି। ତାପରେ ସେଇ ସେମ୍ କଢ଼େଇରେ ପୋଇ ପତ୍ରକୁ କିଛି ମୁଁ କାଟିକି ରଖିଥିଲି, ତାକୁ ବି ଭାଜିଦେବା। ସନ୍ତୁଳିଲା ଭଳିଆ ସନ୍ତୁଳି ଦେଇ ତାକୁ କାଢ଼ିଦେବା। ତାକୁ କଢ଼େଇରେ ତେଲ ପକାଇ ଦେଇଛି ସେଥିପାଇଁ। ତ ଏଇଠି ମୁଁ ପୋଇ ପତ୍ର ଗୁଡ଼ା ସନ୍ତୁଳିକି କାଢ଼ି ଦେଇଛି। ତାପରେ ଏବେ ସେଇ ସେମ୍ କଢ଼େଇରେ ତେଲ ପକାଇ ଦେଇଛି। ତେଲ ପକାଇ ଏବେ ତାକୁ ଆମେ ମସଲା ପକାଇବା ପାଇଁ ମୁଁ ଜିରା ପକାଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ସଫ୍ଟ ହେଇ ଆସିଲେ ତାପରେ ଆମେ ଏବେ ଟମାଟର ପକାଇଦେବା। ଟମାଟର ଟିକେ ଗୋଟେ ମିନିଟ୍ ଇଏ କରିଦେଇକି ଭାଜି ଦେଇକି ମସଲା ପକାଇଦେବା, ଅଦା ରସୁଣ ପେଷ୍ଟ। ତାପରେ ସେଇ ସେମ୍ ଗିନାକୁ ଧୋଇକିରି ଅଦା ରସୁଣ ପେଷ୍ଟ ଟିକେ ଜାରି ହେଇଯାଉ। ତାପରେ ସେଇ ସେମ୍ ଗିନାରେ ମୁଁ ଟିକେ ପାଣି ଦେଇଦେବି ମସଲା କଷି ହେବା ପାଇଁ। ଏଠି ଟିକେ ପାଣି ଦେଇଦେଉଛି ମୁଁ ସେଇ ଗିନାରେ, ମସଲା ଟିକେ କଷି ହେବା ପାଇଁ। ତାପରେ ଆମେ ଲୁଣ, ହଳଦୀ, ତାପରେ ଚିଲି ପାଉଡ଼ର, କାଶ୍ମୀରୀ ଚିଲି ଟିକେ ପକାଇବା କଲର୍ ପାଇଁ, କାଶ୍ମୀରୀ ଚିଲି। ତାପରେ ଟିକେ ମିଟ୍ ମସଲା ପକାଇ ଦେଇଛି। ବାସ୍, ଏବେ ଆଉ କିଛି ପକାଇବାର ନାହିଁ। ମସଲାକୁ ଟିକେ କଷିବି ଭଲ ଭାବରେ। 5ରୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ମସଲା ଟିକେ ଭଲ କଷି ହେଇଗଲେ ତାପରେ ପାଣି ଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି ମୋର, ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ମୁଁ ପରିବା ଦେହରେ ଯାଇକି ଧୋଇକି ଥୋଇ ଦେଇଛି ଗୋଟେ ସାଇଡ଼୍ରେ। ଏବେ ସବୁତକ ଏକାଥରେ ପକାଇଦେବା, ଜାଇ ଆଉ ପରିବା। ଟିକେ ଟିକେ କଷିଦେବା, ତାକୁ ବି କଷିଦେବା ଟିକେ। ପରିବା ଆଉ ଜାଇ ସାଙ୍ଗରେ ଟିକେ କଷିଦେବା ମସଲାଟାକୁ। ଏଇଠି ଭଲ ଭାବରେ କଷି ହେଇଯାଇଛି, ଏଥିରେ ପାଣି ଦେବା। ସେଥିରେ ପାଣି ଦେଇଦେଇଛି। ତାକୁ ଘୋଡ଼େଇ ଦେବା। ପାଣି ଦେଇ ସାରିଲା ପରେ ସିଝିବା ପାଇଁ। ଏଇଠି ଦେଖନ୍ତୁ, ଏ ସିଝି ଆସିଲାଣି ପ୍ରାୟ, ତରକାରୀ ହେଇ ଆସିଲାଣି, ଆଳୁ ହରିକା ସିଝିଗଲାଣି। ଏବେ ଆମେ ପତ୍ର ପକାଇଦେବା ତା ଦେହରେ, ଭାଜିକି ରଖିଥିବା ଯେଉଁ ପତ୍ର, ମୁଁ ପତ୍ରକୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା ଆଉ 1-2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ସିଝେଇଦେବା। ପତ୍ର ଦେହରେ ସବୁ ମସଲା ବସିଯିବ। ସେଥିପାଇଁ ତାକୁ ରଖିଦେଇଛି ଟିକେ 1-2 ମିନିଟ୍, ଆଉ ଟିକେ ଘୋଡ଼େଇ ଦେବି। ତାପରେ ଏଇଠି ଦେଖନ୍ତୁ, ତରକାରୀ ଏବେ ହେଇଯାଇଛି। ତାପରେ ଘରେ କରିଥିବା ଗରମ ମସଲାରୁ ଟିକେ ଖଣ୍ଡେ ପକାଇଦେବି। ଏବେ ଆମର ହେଇଗଲା, ରେଡ଼ି ହେଇଗଲା ଆମର ପୋଇ ଆଉ ମସୁର ଡାଲିର ତରକାରୀ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆସିଛି।